ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଓ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ରାଉରକେଲାର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଓ ଚିଲି। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ଉଭୟ ଦଳ ପରାଜୟର ସ୍ୱାଦ ଚାଖିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ତିନି ଥରର ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସ୍। ଦୁଇ ଶକ୍ତିଶାଳୀ ଟିମ୍ ଭିତରେ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି। ଏପଟେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଦଳ। ଦ୍ୱିତୀୟ ମ୍ୟାଚ୍ରେ କଳିଙ୍ଗରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ତିନିଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ପୁଲ୍ ଏରେ ଥିବା ଦଳ ସେମାନଙ୍କର ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହକି ମହାସମରରେ ଆଜି କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ, ଦୁଇଟି ଷ୍ଟାଡିୟମରେ ଦୁଇଟି ଲେଖାଏଁ ମ୍ୟାଚ୍ ନିହାତି ଭାବରେ ହକି ପ୍ରେମୀଙ୍କ ମନରେ, କ୍ରୀଡ଼ା ପ୍ରେମୀଙ୍କ ମନରେ ଅନେକ ରୋମାଞ୍ଚ ଭରିବ।
ଡେଫିନେଟଲି, କାରଣ ବର୍ତ୍ତମାନ ଯୋଉ ମ୍ୟାଚ୍ ଚାଲିଛି, ସେ ମ୍ୟାଚ୍ ଗୁଡାକ ଆଗ ମ୍ୟାଚ୍ ଲାଗି ସମସ୍ତେ ରେଡି ହଉଛନ୍ତି ନା। ପୁଲ ମ୍ୟାଚ୍ ଅଛି, ପୁଲରେ ଯୋଉମାନେ ଟପ୍ କରିବେ ସେମାନଙ୍କ ପାଇଁ ସୁବିଧା ରହିବ। କାରଣ ବର୍ତ୍ତମାନ ଯୋଉମାନେ ଟିମ୍ ହାରି ଯାଉଛି, ସେମାନଙ୍କୁ ବି ଚେଷ୍ଟା କରିବେ କେମିତି ଆମେ କ୍ରସ୍ ଓଭରକୁ ଆସିବୁ। ସେଥିପାଇଁ ଯୋଉ ଟିମ୍ ଅଛି, ବର୍ତ୍ତମାନ ଯୋଉ ମ୍ୟାଚ୍ ଚାଲିଛି ଫ୍ରାନ୍ସ ଆଉ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଯେତେବେଳେ ଯାହା ଅଛି, ଯୋଉ ଟିମ୍ ମ୍ୟାଚ୍ ଗୁଡା ମାନେ ଡେଫିନେଟଲି ବେଟର ରହିବ। ଆଉ ସମସ୍ତେ ଚେଷ୍ଟା କରିବେ ବର୍ତ୍ତମାନ ସମସ୍ତଙ୍କର। ବର୍ତ୍ତମାନ ଆପଣ ଯଦି ଭାବୁଛନ୍ତି ଆଜି ଗୋଟେ ମ୍ୟାଚ୍ ଜିତିଗଲା, ସିଏ ହାରିଗଲା, ସେମିତି କିଛି ନାହିଁ। ଲାଷ୍ଟ ଯେପର୍ଯ୍ୟନ୍ତ ପୁଲ ମ୍ୟାଚ୍ ନ ସରିଛି, ପୁଲ ମ୍ୟାଚ୍ ସରିଲା ପରେ ଡେଫିନେଟଲି ଜଣା ପଡିବ ଯେ କୋଉ ଟିମ୍ ଟପ୍ ରହିଲା, କୋଉ ଟିମ୍ ସେକେଣ୍ଡ ରହିଲା, କୋଉ ଥାର୍ଡ ରହିଲା। ଲାଷ୍ଟ ପଟରେ ଏଲିମିନେସନ ରହିବ। ଲାଷ୍ଟ ଯୋଉ ମାନେ ଲାଷ୍ଟ ଟିମ୍ ଯୋଉଟା ରହିବ, ସେ ଏଲିମିନେସନ ହେଇଯିବ। ଚାରିଟା ଟିମ୍ ଏଲିମିନେଟ ହେବ। ମାନେ ଯୋଉ ଚାରି ଚାରିଟା ଟିମ୍ ଅଛି, ସେଥିରୁ ତିନିଟା ଟିମ୍ ଦିଟା କ୍ରସ୍ ଓଭର ଲାଗି ଆସିବେ ଆଉ ଗୋଟେ ଟିମ୍ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବ। କିନ୍ତୁ ସମସ୍ତଙ୍କ ମାନେ ଇଚ୍ଛା ଯେ ସେମାନେ କେମିତି ଟପ୍ ରହିବେ ଆଉ କ୍ୱାଲିଫାଇ କରିବେ।
ବିଲକୁଲ, ସମସ୍ତଙ୍କର ବିଜୟ ଆଶା ତ ରହୁଛି, କିନ୍ତୁ ଫ୍ରାନ୍ସ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟିକେ ଟକ୍କର ଜୋରଦାର ହେବ, କାହିଁକିନା ଉଭୟ ଟିମ୍ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଆଜିର ମ୍ୟାଚ୍ ଉଭୟ ଟିମ୍ଙ୍କ ପାଇଁ ଗୁରୁତ୍ୱ ବହନ କରେ।
ଡେଫିନେଟଲି, କାରଣ ମ୍ୟାଚ୍ ଗୁଡା ଜିତିବାଟା ଜରୁରୀ। ମାନେ ଯୋଉମାନେ 3 ପଏଣ୍ଟ ପାଇଗଲେଣି, ସେମାନେ ବର୍ତ୍ତମାନ ଯଦିଓ ସେମାନେ ପାଇଗଲେଣି, ସେମାନେ ଟପ୍ କୁ ନ ଆସିଲେ ବି ସେମାନେ ଚେଷ୍ଟା କରିବେ କ୍ରସ୍ ଓଭରରେ କେମିତି ଆମେ ଭଲ ଟିମକୁ ଫେସ୍ ନ କରୁ। ଯଦି ଟପ୍ କୁ ଆସୁଛନ୍ତି ତ ଠିକ ଅଛି, କିନ୍ତୁ କ୍ରସ୍ ଓଭର ହେଇଗଲେ କଣ ତାଙ୍କର ଅପୋନେଣ୍ଟର ଅପୋଜିଟ ଇଏ ଧର ସି ପୁର ଡି ପୁଲକୁ ଆସୁଛି, ସେଟା ଅଟୋମେଟିକ ତାଙ୍କ ଭିତରେ ଯୋଉ ଭଲ ଟିମ୍ ଗୁଡା ଅଛି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ରାଙ୍କିଙ୍ଗରେ ଅଛି, ତାଙ୍କ ଥାର୍ଡ ମାନେ ସେକେଣ୍ଡଟା ଥାର୍ଡ କୁ ମିଟ୍ କରିବ, ଥାର୍ଡଟା ସେକେଣ୍ଡ କୁ ମିଟ୍ କରିବ। ଅଟୋମେଟିକଲି ମାନେ ଜଣେ ଚାହିଁବନି ଯେ କେତେବେଳେ ଯେ ମୁଁ ସେକେଣ୍ଡ ହେଇବ, ଥାର୍ଡ କୁ ମିଟ୍ କଲେ ମତେ ଟିକେ ସୁବିଧା ହବ କ୍ୱାର୍ଟର ଫାଇନାଲ ଯିବା ଲାଗି। କିନ୍ତୁ ସେଇଟା କ୍ୱାର୍ଟର ଫାଇନାଲକୁ ବାଟ ଖୋଲିଯାଏ, କିନ୍ତୁ ତଥାପି ମ୍ୟାଚ୍ ତ କରିବ, ମାନେ ଖେଳିବାକୁ ପଡିବ। ସେଥିପାଇଁ ସମସ୍ତେ ତାଙ୍କର ଯଦି ଆମେ ଟପ୍ କୁ ନ ଆସି ପାରୁଛୁ, ଯେମିତି ଲାଷ୍ଟ ଟାଇମ ଆପଣ ଜାଣିଥିବେ, ଆମର ଇଣ୍ଡିଆନ ଟିମରେ ଯେତେବେଳେ ମ୍ୟାଚ୍ ଥିଲା ଲାଷ୍ଟ ୱାର୍ଲଡ କପରେ, ଆମେ ଯଦି ଆମ ଟିମ୍ ଟପରେ ଥିଲା, କିନ୍ତୁ ସେକେଣ୍ଡରେ ବେଲଜିୟମ ଆସିକିରି ସିଏ କ୍ରସ୍ ଓଭର ଖେଳିକି ସେ ଚାମ୍ପିୟନ ହେଇଗଲା। ମାନେ ସମସ୍ତଙ୍କର ଯୋଉ ବର୍ତ୍ତମାନ ଯୋଉ ଗଣିତ ଚାଲିଛି, ସେ ଗଣିତରେ ସେମାନେ ଚେଷ୍ଟା କରିବେ ଯେ ମୁଁ କେମିତି ବେଷ୍ଟ ଟିମକୁ ଫେସ୍ ନ କରେ। ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ସେଇ ମାନେ ଚାଲିଛି। ସମସ୍ତେ ଆଗ ଆମେ ଦେଖୁଛନ୍ତି, ଆମେ ଟପରେ ଥିଲୁ, ଆମେ ହଲାଣ୍ଡକୁ ଫେସ୍ କଲୁ ଲାଷ୍ଟ ଟାଇମରେ। କିନ୍ତୁ ଯଦି ଆମେ ସେକେଣ୍ଡ ଥାନ୍ତୁ, ଆମକୁ ଆଉ ଟିକେ ସୁବିଧା ହେଇଥାନ୍ତା। କ୍ରସ୍ ଓଭର ଖେଳିଥିଲେ ବି ଆମେ ଟପକୁ, ମାନେ ବେଲଜିୟମ ସେଇଠି ଖେଳିକି ଆମଠୁ ଡ୍ର କରିକି ବି ସେ ଫାଇନାଲ ପଳେଇଲା, ଚାମ୍ପିୟନ ହେଇଗଲା। କିନ୍ତୁ ସମସ୍ତେ ଯୋଉ ଯୋଉ ମେନ୍ ଭଲ ଭଲ ଟିମ୍ ଗୁଡାକ, ସେମାନେ ଚାହିଁବେନି ଯେ ଆମେ କେମିତି କ୍ୱାର୍ଟର ଫାଇନାଲ କି କ୍ରସ୍ ଓଭର ତାଙ୍କୁ ଭେଟୁନୁ। ବାଇଚାନ୍ସ କୋଉ ଟିମ୍, କାରଣ ସବୁ ଟିମ୍ ପ୍ରାୟ 19-20 ଥାଏ, ଯଦି ବାଇଚାନ୍ସ କୌଣସି ଟିମ୍ ହାରିଗଲା, ତାହେଲେ ସେ ଟିମ୍ଟା ଅଟୋମେଟିକ ସେକେଣ୍ଡ ଥାର୍ଡକୁ ପଳେଇ ଆସିବ, ପୁଣି କ୍ରସ୍ ଓଭର ଖେଳିବ। କ୍ରସ୍ ଓଭରରେ ତାଙ୍କୁ ଭଲ ଟିମ୍ ନ ପଡୁ, ସମସ୍ତଙ୍କର ଟିମ୍ର ସେ ଚେଷ୍ଟା ରହିବ। ସମସ୍ତେ ବର୍ତ୍ତମାନ ସେ ଗଣିତରେ ଥିବେ ଯେ କୋଉ ଟିମ୍ ହାରିଲା, କୋଉ ଟିମ୍ ଜିତିଲା, କୋଉ ଟିମ୍ ଟପକୁ ଆସୁଛି। ସେଇ ହିସାବରେ ସେମାନେ ଆମର ଯେମିତି ଆମର ଇଣ୍ଡିଆନ କଥା ମୁଁ କହିବି, କାଲି ଆମ ଟିମ୍ ଡ୍ର ହେଇଛି, ଇଣ୍ଡିଆନ ଟିମ୍। ହେଲେ ଆମେ ବର୍ତ୍ତମାନ 4 ପଏଣ୍ଟରେ ଅଛୁ। ହେଲେ ଆମେ ବର୍ତ୍ତମାନ ଟପ୍ କରିବାକୁ ହେଲେ ଆମକୁ ଲାଷ୍ଟ ମ୍ୟାଚଟା ଆମ ପାଖରେ ଭଲ ସୁବିଧା ଅଛି। ଯେମିତି ଆମେ ଲାଷ୍ଟ ମ୍ୟାଚଟା ଆମେ ୱେଲ୍ସକୁ ଭେଟିବୁ, କିନ୍ତୁ ଡେଫିନେଟଲି ଆମେ ଚେଷ୍ଟା କରିବୁ, ୱେଲ୍ସ ଟିକେ କମଜୋର ଟିମ୍ ଅଛି, ଆମେ ଜିତିବୁ। ହେଲେ ଆମ ପାଖରେ ଅପସନ ରହୁଛି, ଯଦି ଆମେ ଜିତିବୁ ହେଲେ କାହାକୁ ଭେଟିବୁ, କାହାକୁ ହାରିବୁ ହେଲେ କାହାକୁ ଭେଟିବୁ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ନିଜର ବେଷ୍ଟ ଦେବେ ଏବଂ କିଭଳି ଭାବରେ ଜିତିବେ, ଏଇ ଗଣିତରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଏଇ ଫର୍ମୁଲାକୁ ସମସ୍ତେ ବର୍ତ୍ତମାନ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।